ଦୁଇଟା ଛୋଟ ପିଲାଙ୍କୁ ଦେଖିଲି, ମାନେ ମୋ ପୁଅ ନଜର ଆସୁଥାଏ। ତ ଫଟୋ ଚିହ୍ନଟରେ କ'ଣ କି ମତେ କହିଦେଉ, ସେଇଟା ଫଟୋ ଚିହ୍ନଟରେ ଗୋଟେ ଫେସ୍, ଯେଉଁଟାକି ସେପଟୁ ଯେଉଁ ଗୋଟେ ଟ୍ୟାଗ୍ ହେଇଯାଇଥିଲା, BNG ଯେଉଁ ଟ୍ୟାଗ୍ ହେଇଯାଇଥିଲା, ସିଏ ନମ୍ବର ସହିତ ଆମର ଏମ୍ସର ଗୋଟେ ନମ୍ବର ବି ମିଳାଯାଇଥାଏ। ତାପରେ ତା ସହିତ ତା ଦେହରେ କ'ଣ ଅଛି, ଲିଙ୍କ ଅଛି କି, ପର୍ସ ଭିତରେ କ'ଣ ଅଛି, ତାପରେ ତା ହାତରେ ମୁଦି ଅଛି କି କ'ଣ ଅଛି, ଆଉ କି ହାତରେ ବ୍ୟାଣ୍ଡ ଅଛି କି ଚେନ୍, ଆଉ ଆକୁ ସବୁକୁ ଲକ୍ଷ୍ୟ କରିକି ମୁଁ ସବୁ ଏଙ୍ଗଲରୁ ଦେଇଛି। ମାନେ ଗୋଟେ ଲୋକ ଦେଖିଲେ ବି କି ଯେଉଁଟାକି ମୋତେ ଆମର ସାଇମେ ସାର୍ ମୋତେ କହିଲେ କି ତିନିଟା କହିଥିଲେ, ମୁଁ ପାଞ୍ଚଟା ଲେଖା ବି ଫଟୋ ଦେଇଛି। ତା ଭିତରେ ଫଟୋ ଦେଇଛି, କାହିଁକି ନା କି ଗୋଟେ ଲୋକ ଦେଖିଲେ ତାର ଯେକୌଣସି ଗୋଟେ ଜାଗାରୁ ସେ ଚିହ୍ନଟ କରିପାରିବ। ଆମର ବି ସାର୍ ମାନେ ବହୁତ ଇଏ କରିଥାନ୍ତି, ସେ ପକେଟ୍ ଚିରିକି ବାହାର କରିଥାନ୍ତି ଦେଖିକି। ତାପରେ ଯେଉଁ ଆଧାର କାର୍ଡ଼ କାହାର ରହିଲା, କାହାର ପର୍ସରେ ଫଟୋ ରହିଲା, ଇଭିନ୍ if କାହାର ବି ଭିତରେ ବିଡ଼ି ପର୍ଯ୍ୟନ୍ତ ବାହାରିଛି, ବିଡ଼ି, ଡିଆସିଲି ଆଉ ଇଏ ସବୁ ଜିନିଷ ପର୍ଯ୍ୟନ୍ତ ତା ଭିତରେ ସବୁ ଗୁଡ଼ିକ ବାହାରିଛି ତା ଭିତରୁ।
କହୁଥିଲେ ଯେଉଁ ଡେଡ୍ ବଡି ଗୁଡ଼ିକ ଆସୁଥିଲା, ଅତି ମାନେ ଶୋଚନୀୟ ଅବସ୍ଥା, ମାନେ ତାକୁ ଦେଖି ମାନେ ସେଠି ଠିଆ ହେବା କଷ୍ଟ ଥିଲା। ସାର୍, ଏଭଳି ଅବସ୍ଥାରେ କେମିତି ଉଠଉଥିଲେ? କେତେ ଭୟାନକ ଥିଲା କି ଆପଣଙ୍କୁ କେମିତି ସାର୍ ଫିଲିଙ୍ଗସ୍ ଥିଲା କିଛି?
ନା, ଫିଲିଂ ଯେ କାଲି ମୋତେ ସାର୍ ରାତି 12:50ର ସାର୍ ଫୋନ୍ କଲେ, MS sir. 12:50ର ସାଙ୍ଗେ ସାଙ୍ଗେ ଶୋଇନଥାଏ ମୁଁ, ସାଙ୍ଗେ ସାଙ୍ଗେ କ୍ୟାମେରା ଦୁଇଟା ଧରିକି ପଳେଇ ଆସିଲି। ଆସିଲା ପରେ ମାନେ ଫିଲିଙ୍ଗସ୍ ଥାଏ କ'ଣ ନା ଗୋଟେ ଜୋସ୍ ଥାଏ, ମୁଁ ବି ଦିନେ ମରିବି କି ମୋର ବି କେଉଁଠି କ'ଣ ହେଇଯିବ କି ମୋ ଘର ଲୋକ ଥିବେ, କିନ୍ତୁ ଏଇ ମନୋଭାବ ନେଇକି ମୁଁ ଆସିଥିଲି ଏଠିକି। ଆଉ ମୁଁ ବି ବହୁତ ଦିନ ହେଲାଣି ସାର୍ମାନଙ୍କ ଆଶୀର୍ବାଦରେ ଏଠି କାମ କରୁଛି। ସବୁ ଏମ୍ସର ସାର୍ମାନେ ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା ନେଇକି ମୁଁ ଆଜି 12-13 ବର୍ଷ ହେଲାଣି ଏଠି କାମ କରୁଛି। ହଁ, ଆଉ ସିଏ ଯେଉଁ ଭରସା ନେଇକି ମୋତେ ରାତିରେ ଡାକିଥିଲେ, ମୁଁ ସେ ଭରସା ନେଇକି ଏଠି ସେ ପହଞ୍ଚିଥିଲି। ଆଉ ଯେଉଁ ଯେଉଁ ଏଙ୍ଗଲ କହିଥିଲେ, ସେ ଏଙ୍ଗଲ ଫଟୋ ବି ଦେଇଛି। ଆଉ ତା ଦେହରେ ବି ବହୁତ ମୁଁ ଦେଖିଛି ବି, ୟା ଭିତରେ ବହୁତ ଲୋକ ବି ପାଇକି ଗଲେଣି ପାଞ୍ଚଟା ଛଅଟା ଏଙ୍ଗଲ। ସାର୍ ମୋତେ ତିନିଟା ଏଙ୍ଗଲ କହିଥିଲେ, ମୁଁ ତିନିଟା ଏଙ୍ଗଲ ପରେ ପାଞ୍ଚ ଛଅଟା ଏଙ୍ଗଲ ଦେଇଛି। କିନ୍ତୁ ସେଥିରେ ବଡି ଭିତରେ ବି ବହୁତ ଗ୍ୟାସ୍ ହେଉଥାଏ, କିନ୍ତୁ ଗ୍ୟାସ୍କୁ ମୁଁ ନିଶ୍ୱାସ ବନ୍ଦ କରିକି ଫଟୋ ନେଉଥାଏ, ପୁଣି ପଳେଇ ଆସୁଥାଏ, ପୁଣି ଯାଇକି ନେଉଥାଏ। ମାନେ ଯେମିତି ଭାବୁଥାଏ କି ଜଗନ୍ନାଥଙ୍କର ଆଜି ବି ମାନେ ଭଗବାନଙ୍କର ହେଲା କ'ଣ ନା ସ୍ନାନ ଯାତ୍ରା। ମୁଁ କାଲି ରାତିରେ ଭାବିଲି କି ଭଗବାନଙ୍କର ମୋତେ ବି ମନ ଭିତରେ ବହୁତ ଭୟ ଥାଏ, କିନ୍ତୁ ଦୁଃଖ ବି ଲାଗୁଥାଏ, କିନ୍ତୁ କରିବି କ'ଣ? କିନ୍ତୁ ମୁଁ ହେଲି ଛୋଟିଆ ଫଟୋଗ୍ରାଫରଟିଏ, ବହୁତ ବହୁତ ଦୁଃଖ ବି ଲାଗିଛି। ମାନେ ମୋର ବି ମୁଁ କେମିତି ଗୋଟେ ଥର ସକେ କାଲି ରାତିରେ ଘରକୁ ବାହାରିଲି, ଜଗନ୍ନାଥଙ୍କୁ ଡାକିକି ବାହାରିଥାଏ କି ସମସ୍ତଙ୍କ ଫଟୋ କେମିତି ଇଏ ପାଇଯାଆନ୍ତୁ ଲୋକ, ସେଇ ସାହସ ନେଇକି ପଳେଇ ଆସିଲି।
ସାର୍, ଫଟୋ ଯେତେବେଳେ ଦେଖ ଭାବବିହ୍ୱଳ ହୋଇଯାଉଛନ୍ତି, ସ୍ୱାଭାବିକ କଥା। ସାର୍, ଯେତେବେଳେ ଫଟୋ ଏମିତି କିଛି ଥିଲା, ମାନେ ଚିହ୍ନିବା କଷ୍ଟ ଥିଲା, କାହାର ଆଖି ବାହାରି ଯାଇଥିଲା, କାହାର ପାଟି ବାହାରି ଯାଇଥିବ, କାହାର ଖପୁରି ଉଡ଼ି ଯାଇଥିବ।
ବହୁତ ଫଟୋ ହେଇଛି, କିନ୍ତୁ ମୋତେ ବି ଭୟ ଲାଗିଛି ଗୋଟେ ଫଟୋରେ, କିନ୍ତୁ ମୁଁ ଠାକୁରଙ୍କୁ ଡାକିକି ଇଏ କରିଛି। କିନ୍ତୁ ଫଟୋରେ କିନ୍ତୁ ଥିଲା କ'ଣ, ତାର ଆଖି ବାହାରି ଆସିଛି, ଜିଭ ଲାଲ ହେଇଯାଇଛି, ଯେମିତି ସେ ମୁଣ୍ଡଟା ତଳ ମୁହାଁ ହେଇକି ସେ ଥିଲା।
ଫଟୋଟା ଥିଲା ସାର୍, କ'ଣ ପାଇଁ?
ତାକୁ ଟେକିଦେଲା ବେଳକୁ ଯେମିତି ମୁଁ ଦେଖିଲି ସେ ମୋତେ ଅନଉଛି କି। ଆଉ ଅଲମୋଷ୍ଟ ଫଟୋ ମୁଁ ଯେତେବେଳେ ଲେନ୍ସରେ ଜୁମ୍ କରିକି ଦେଖୁଥାଏ, ଆଖି ଗୁଡ଼ିକ ସବୁ ଉଠି ପଡ଼ିଥାଏ। ସେ ଆଖି ଗୁଡ଼ିକ ଯେମିତି ମୋତେ ଅନେଇକି ସମଥିଙ୍ଗ ଗୁଡ଼ା କିଛି କହୁଛି। ମାନେ ମୁଁ ଫଟୋ ଉଠାଉଥାଏ ସତ, କିନ୍ତୁ ମାଇଣ୍ଡରେ ଏଇ ଜିନିଷଟା ଷ୍ଟ୍ରାଇକ୍ କରିକି ଚାଲିଥାଏ ଜିନିଷ।
ସାର୍, ଏ ଯେଉଁ ସିଚୁଏସନ୍ ଆପଣ ପାଖରୁ ଦେଖିଲେ, ମାନେ ଅଧିକାଂଶ ଲୋକଙ୍କର କେମିତି ଅବସ୍ଥା ରହିଥିଲା? କାରଣ ଆମେ ଏତେ କ୍ଲୋଜଲି ବି ଆମେ ଦେଖି ହିଁ ପାରୁନାହୁଁ
ନାଇଁ, ଆକ୍ଚୁଆଲି କ'ଣ ନା ଏଠି ସାର୍ମାନଙ୍କ ଆଶୀର୍ବାଦରୁ ମୁଁ ଏମ୍ସ ଭିତରେ ବହୁତ ଆନାଟୋମି ଭିତରେ କାମ କରିଛି, ଓଟି ମଧ୍ୟ ଭିତରେ ଅପରେସନରେ ରହିଛି, କିନ୍ତୁ ସେ ସାହସ ଅଛି। ଆଉ ସବୁର ପଛରେ ସମସ୍ତଙ୍କ ଆଶୀର୍ବାଦ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ, ଏତିକି ବାଟ ନେଇଛି। କାରଣ ମୁଁ କିଛି ନୁହେଁ, କେବଳ ସେଇ
ଭଗବାନଙ୍କୁ ଗୁହାରି କରିବେ କି ଯେଉଁ ଫଟୋଟା ଉଠେଇଛନ୍ତି ଲୋକ ଚିହ୍ନଟ କରିଦିଅନ୍ତୁ।
ମୁଁ ତ ସମସ୍ତଙ୍କୁ କହୁଛି, ସମସ୍ତେ ଚିହ୍ନିକି କେମିତି ତାଙ୍କ ଡେଡ଼୍ ବଡ଼ି ତାଙ୍କ ଘର ଲୋକ ଭଲରେ ଭଲରେ ନେଇଯାଆନ୍ତୁ। ଯାହା ତ ହେଲାଣି ହେଲାଣି, ଭଲରେ ଭଲରେ ନେଇକି ତାଙ୍କ ଇଏ କରନ୍ତୁ। ଆଉ ତ କିଛି ନାହିଁ, ଆଉ କିଛି କରିହେବ ନାହିଁ। ହଁ, ଆଉ ଆଜି ବି ଜଗନ୍ନାଥ ବି ରଥରେ ଆସିବା ପୂର୍ବରୁ ସମସ୍ତଙ୍କ ଆତ୍ମାର ମାନେ ଆତ୍ମାକୁ ସଦ୍ଗତି ରଥକୁ ମାନେ ଏବେ ତ ଠାକୁର ଆଜି ସ୍ନାନ ପୂର୍ଣ୍ଣିମାରେ ରହିବେ ଅଣସର ଘରେ। ଭଗବାନ ରଥ ଆସିବା ବେଳକୁ ଯେମିତି ସମସ୍ତଙ୍କ ଆତ୍ମାର ସଦ୍ଗତି ହେଇଥାଉ, ଭଲ ଜନ୍ମଟିଏ ପାଇଥାନ୍ତୁ କି ଠାକୁରଙ୍କ ପାଖରେ ତାଙ୍କ ଆତ୍ମା ଲୀନ ହେଇଥାଉ, ମୁଁ ବି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଉ ମୋତେ ଦୁଃଖ ଲାଗିବାର କ'ଣ ନା ମୁଁ ଦୁଇଟା ଛୋଟ ପିଲାଙ୍କୁ ଦେଖିଲି, ମାନେ ମୋ ପୁଅ ନଜର ଆସୁଥାଏ। ତ ମାନେ ମୁଁ ଗୋଟେ ଛୋଟ ଛୁଆ ଟିକେ ଦେଖିଲା ପରେ ମୁଁ କହିଲି, ଆଜି ଯଦି ମୋ ପିଲା କି ଘର ପିଲା କି ହେଇଥାନ୍ତା। ମାନେ ମୁଁ ଏଠି କାମ କରୁଛି ସତ, ମାନେ ମୁଁ ପଇସା ଉଦ୍ଦେଶ୍ୟରେ ରାତିରେ ଆସିନି, କିନ୍ତୁ ମାନେ ମୁଁ ଆସିଛି କାହିଁକି ନା ମୁଁ ପରଦିନ ବେଳେ ଗୋଟେ ଜାଗାରେ କାମ କରୁଥିଲି, ମୋତେ ଘରୁ ଫୋନ୍ କଲେ କି ଆକ୍ସିଡେଣ୍ଟ ହେଇଛି। ମୁଁ ପ୍ରଥମେ ମୋ ୱାଇଫ୍ ପଚାରିଲି ଲୋକଙ୍କର କ'ଣ, ଲୋକଙ୍କର ଯେତେବେଳେ କିଛି ଜଣା ନଥାଏ। ଏଇଭଳିଆ କହିବାକୁ ଗଲେ ବହୁତ କିଛି ଅଛି, କିନ୍ତୁ ଆମେ ତ ବଡ଼ ସାର୍ମାନେ ତ କହିଥିବେ ନିଶ୍ଚୟ।
କିନ୍ତୁ ମୁଁ ତ ସେଠି ଗୋଟେ ଛୁଆ ଦେଖିଲି, ଏଠି ଦୁଇଟା ଛୁଆ ଦେଖିଲି। ମାନେ ସେଠି ଗୋଟେ ଛୁଆ, ସେ ଛୁଆକୁ ଦେଖିଲା ପରେ ମୋତେ ବହୁତ ମନ ଭିତରେ ବହୁତ ଖରାପ ଲାଗିଛି ମୋତେ। ସେଇଠୁ ମୁଁ ଫିଲିଂ କରିପାରିଲି, ମଣିଷ ଯେଉଁ ଗର୍ବ କରୁଛି କି ଅହଙ୍କାର କରୁଛି, ମୁଁ ବୋଲି କିଛି କହୁଛି, ମୁଁ ବୋଲି ଶବ୍ଦ କିଛି ନାହିଁ। ଏଇ ହେଲା ଜିନିଷ ଆଜ୍ଞା। ହଁ, ମହିଳା ମୁଁ ଦୁଇ ତିନି ଜଣ ଦେଖିଛି। ହଁ, ଆଉ ବି ମନେ ମୋର ଏକ୍ଜାକ୍ଟ ନାହିଁ, କାରଣ ଏ ଯେଉଁ ରାତିରୁ ରହିବା ଭିତରେ ମୁଁ ବି ଅଲଗା ବି ମୋର କାମ ରହିଛି, ଯାହା ବି ରହିଛି, କିନ୍ତୁ ପେସେଣ୍ଟ ଦୁଇ ତିନି ଜଣ ମହିଳା ବି ଅଛନ୍ତି।
ଆମେ ଯାହା ବୁଝୁଥିଲୁ ଜେନେରାଲ ବଗିରେ ବହୁତ ୟଙ୍ଗ ଲୋକ ଥିଲେ କି ଯୁବକଙ୍କ ସଂଖ୍ୟାଟି ଅଧିକା ପାଇଲେ?
ଜଣା ପଡ଼ୁନଥାଏ ଫେସ୍ରୁ, କିନ୍ତୁ ଦୁଇ ତିନି ଜଣ ଯୁବକ ଥିଲେ ମୁଁ ଲକ୍ଷ୍ୟ କରିଛି, କ୍ଲିଅର ଫେସ୍ ଥାଏ। ବାକି ତ ସବୁ ତ ଏକା କଳା ଭଳିଆ ସବୁ ଫେସ୍ ଦେଖାଯାଉଥାଏ। କାହାର ମୁହଁ ଫୁଲି ଯାଇଛି, କାହାର ଇଏ ରହିଛି, କିନ୍ତୁ ଏଇଭଳିଆ। କିନ୍ତୁ ପୁରା ଡିଟେଲ୍ସ କିନ୍ତୁ ତାଙ୍କ ଘର ଲୋକ ହିଁ ଚିହ୍ନିବେ, ତାଙ୍କର ଯେଉଁ ହାତରେ କାହାର ବ୍ୟାଣ୍ଡ ଅଛି କି କାହାର ମୁଦି ଅଛି କି କାହା ପକେଟର କ'ଣ ରହିଛି।